ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆଉ ପୂର୍ବ କ୍ଲାସ୍ରେ ତ ଏକ୍ସରସାଇଜ 4 ର କ ବିଭାଗଟା ସାର୍ ବଢ଼ିଆ ଭାବରେ ସାରିଥିଲେ ପୁରା।
ହଁ, ଆଜି ଆଉ ଟିକେ ଅଛି।
ଆଜ୍ଞା ସାର୍।
ଟ୍ରିକି କୋଶ୍ଚିନ୍ ଗୁଡ଼ା ଅଛି।
ଆଜ୍ଞା ସାର୍।
ତାଙ୍କୁ କରିଦେଲେ ତାଙ୍କର ଏକ୍ସରସାଇଜଟା ସରିଯିବ।
ଆଜି ବି ସାର୍ କିଛି ନୂଆ ସର୍ଟକଟ୍ କହିବେ ନା ସାର୍?
ହଁ, ନୂଆ ସର୍ଟକଟ୍ କରିବା। ଆଜି ଅନୁଶୀଳନୀ 4 ଏଟା ପୁରା ସାରିଦେବା।
ଆଜ୍ଞା ସାର୍।
ତାପରେ ଆର କ୍ଲାସରେ ଯିବା ଆମର ଆଉ କିଛି ନୂଆ ପାଠକୁ।
ଆଉ ଗୋଟେ ନୂଆ ପାଠ ପଢ଼ିବା ସାର୍।
ହଁ, ତାହେଲେ ପିଲାମାନେ ଦେଖ, ତମର 9 ନମ୍ବର ଦେଖ, ବହିର 9 ନମ୍ବର। ତାହେଲେ କ'ଣ କହିଛ? ମୂଲ୍ୟ ନିରୂପଣ କର। ହେଲା?
ଆଜ୍ଞା ସାର୍।
ପିଲାମାନେ ଦେଖ, ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ କ'ଣ କ'ଣ ଦିଆହେଇଛି। Tan 10 degree, 20 degree, 30 degree, ଏମିତି କରି କରିକା 80 ଡିଗ୍ରୀ ପର୍ଯ୍ୟନ୍ତ ଅଛି।
ଆଜ୍ଞା ସାର୍।
ତାହେଲେ କେତେଟା ଅଛି ପିଲାମାନେ ଗଣ, କେତେଟା ଟର୍ମ ଅଛି? 10 ଗୋଟେ, 20 ଗୋଟେ, 30 ଗୋଟେ, 40 ଗୋଟେ, 50 ଗୋଟେ, 60 ଗୋଟେ, 70 ଗୋଟେ, 80 ଗୋଟେ।
10 ଗୋଟେ, 20 ଗୋଟେ, ଆଜ୍ଞା ସାର୍। ଆଜ୍ଞା। 60, 70, 80 ଗୋଟେ।
ତାହେଲେ 8ଟା ଟର୍ମ ଅଛି ପିଲାମାନେ।
8ଟା ଟର୍ମ ଅଛି।
8ଟା ଟର୍ମ ଅଛି।
ଟର୍ମ ଅଛି।
ଆମେ ଦି ଦିଟା କରିକି ଯୋଡ଼ିଦେବା।
ଆଜ୍ଞା।
କାହିଁକି ଯୋଡ଼ିବା? କାହିଁକି ନା ତମେ ଜାଣିଛ ପିଲାମାନେ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ପଢ଼େଇଥିଲି।
ଆଜ୍ଞା ସାର୍।
ତାହେଲେ ଯୋଡ଼ିଦେବା। ତାହେଲେ ଦେଖ, ଉତ୍ତରରେ ଲେଖିବା ଟ୍ୟାନ୍ 10 ଡିଗ୍ରୀ, ତା ପାଖକୁ ପିଲାମାନେ କ'ଣ ଆଣିବା? 80।
80।
80 ଆଣିବା। ତ ଟ୍ୟାନ୍ 80 ଡିଗ୍ରୀ ହେଇଗଲା। ବୁଝିଲ ପିଲାମାନେ? ଇଣ୍ଟୁ ଗୁଣନ କରିଦିଅ। ଏଇଟା ବି ଗୁଣନ ହେଇକି ଅଛି।
ଆଜ୍ଞା।
ଏଇଟା ଗୋଟିଏ, ଏମିତି ବ୍ରାକେଟ୍ ଦେଇଦିଅ। ତାହେଲେ ଗୋଟିଏ ଟର୍ମ ହେଇଗଲା।
ଗୋଟିଏ ହେଇଗଲା।
ତାପରେ ଟ୍ୟାନ୍ 20 ଡିଗ୍ରୀ, 20 ପାଖକୁ ପିଲାମାନେ କ'ଣ ଆଣିବା? ଟ୍ୟାନ୍ 70।
70।
80ର ପୂର୍ବ ଟର୍ମଟା 70।
ଆଜ୍ଞା ସାର୍।
ହେଇଗଲା, ଗୁଣନ କରିଦିଅ। ପୁଣି ଟ୍ୟାନ୍ 30 ଡିଗ୍ରୀ, 30 ପାଖକୁ ପିଲାମାନେ କ'ଣ ଆଣିବା? ଟ୍ୟାନ୍ 60 ହେଲା। 8ଟା ପିଲାମାନେ ଦେଖୁଥିବ କେତେଟା ହେଲା? 2 2 4 2 6ଟା ହେଇଗଲା।
6ଟା ହେଇଗଲା ସାର୍।
ବର୍ତ୍ତମାନ ଟ୍ୟାନ୍ 40, ତା ପାଖକୁ ପିଲାମାନେ କ'ଣ ଆଣିବା? ଟ୍ୟାନ୍ 50। ତାହେଲେ ଦେଖ ସବୁ ରହିଲା କି ନାହିଁ, ଦେଖିଦେବା ସବୁଗୁଡ଼ା ରହିଲା କି ନାହିଁ। ପିଲାମାନେ ଦେଖ, 10 ରହିଲା, 20 ରହିଲା, 30 ରହିଲା, 40, 50, 60, 70, 80 ସବୁ ରହିଗଲା।
ଆଜ୍ଞା ସାର୍। 30 ରହିଲା, 40 ରହିଲା, 50, 70, 80। ଆଜ୍ଞା ସାର୍।
ତାହେଲେ ବର୍ତ୍ତମାନ ଆସିବା ଆମର ଟ୍ୟାନ୍ 10, ଏ ଯେଉଁ 80ଟାକୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 10।
ମାଇନସ୍ 10।
80ଟା କେତେ ହେଇଗଲା? 90 ମାଇନସ୍ 10 ଗୁଣନ ଏଠି ଟ୍ୟାନ୍ 20 ଇଣ୍ଟୁ 70ଟାକୁ ଲେଖିବା 90 ମାଇନସ୍ 20
90 ମାଇନସ୍ 10। 20।
ଗୁଣନ, ଶିଖେଇଥିଲି।
ଆଜ୍ଞା ସାର୍।
ଟ୍ୟାନ୍ 30, 60ଟାକୁ ଲେଖିଲେ 90 ମାଇନସ୍ 30। ତାପରେ ଟ୍ୟାନ୍ 40, 50ଟାକୁ ଲେଖିଲେ ଟ୍ୟାନ୍ 90 ମାଇନସ୍ 40।
40।
ପିଲାମାନେ ଏମିତି ଲେଖିଦେଲେ ଆମେ। ତାପରେ ତମେ ଜାଣିଛ 90 ହେଲେ କ'ଣ ହେବ? ଟ୍ୟାନ୍ଟା କଟ୍ ହେଇଯିବ।
କଟ୍ ହେଇଯିବ।
90 ମାଇନସ୍ ଥିଟା ହେଲେ କେଉଁ କ୍ୱାଡ୍ରାଣ୍ଟ? ପ୍ରଥମ ପାଦ, ସବୁଗୁଡ଼ା ପଜିଟିଭ।
ଫାଷ୍ଟ, ପ୍ରଥମ ପାଦ। ପଜିଟିଭ।
ତାହେଲେ କେତେ ହେଇଗଲା ନା ଟ୍ୟାନ୍ 10 ଇଣ୍ଟୁ ଏଟା କଟ୍ ହେଇଯିବ, କଟ୍ 10 ହେଲା, ଗୁଣନ ଟ୍ୟାନ୍ 20 ଇଣ୍ଟୁ ଏଟା ହେଇଗଲା କଟ୍ 20
କଟ୍ 20 ସେଭଳି।
ଗୁଣନ ଟ୍ୟାନ୍ 30 ଗୁଣନ କଟ୍ 30
କଟ୍ 30।
ଗୁଣନ ଟ୍ୟାନ୍ 40 ଗୁଣନ କଟ୍ 40।
କଟ୍ 40।
ତାହେଲେ ପିଲାମାନେ ଏତିକି ହେଲା ପରେ କ'ଣ କରିବା? Tan theta into cot theta ମାନେ ଦୁଇଟା ଯାକ କୋଣ ସମାନ ହେବା ଦରକାର। ଦେଖ, ସମାନ ଅଛି।
ସମାନ ଅଛି ସାର୍।
ତାହେଲେ 1 ହେଇଗଲା।
ଆଜ୍ଞା ସାର୍। 1 ହେଇଗଲା।
ତାପରେ ଏଠି ଟ୍ୟାନ୍ 20 କଟ୍ 20 କୋଣ ସମାନ ଅଛି, 1 ହେଇଗଲା।
ଆଜ୍ଞା ସାର୍।
ତାପରେ ଟ୍ୟାନ୍ 30 କଟ୍ 30 କୋଣ ସମାନ ଅଛି, 1 ହେଇଗଲା।
1 ହେଇଗଲା।
ତାପରେ 1 1 ଗୁଣନ 1 ଗୁଣନ 1 କେତେ ପିଲାମାନେ? 1।
1 ହେଇଗଲା ସାର୍।
ସରିଗଲା।
ଆଜ୍ଞା ସାର୍।
ତାହେଲେ କେତେ ସହଜରେ ପିଲାମାନେ ହେଲା। କେମିତି କାହା ପାଖକୁ କୋଉଟା ଆଣିବ ତମେ ଭାବିବା ଦରକାର।
ଆଜ୍ଞା ସାର୍।
କାହା ପାଖକୁ କୋଉଟା ଆଣିବା କେମିତି ଜାଣିବା? ତାର ସର୍ଟକଟ୍ କ'ଣ ନା ଦୁଇଟା ଏକ କୋଣ ମିଶିକି 90 ଡିଗ୍ରୀ ଯଦି ହେଉଥିବ ସେଇ କୋଣଟା ତା ପାଖକୁ ଆଣିବ।
90 ଡିଗ୍ରୀ ହେଉଥିବ, ଆଜ୍ଞା ସାର୍।
ସେମିତି 20 ସହିତ 70, 30 ସହିତ 40, 30 ସହିତ 60 ଆଉ 40 ସହିତ 50, କୋଣ ଦୁଇଟାକ ମିଶିକି 90 ଡିଗ୍ରୀ ଯଦି ହେଉଥିବ ସରିଲା।
70, 30 ସହିତ 60, 40 ସହିତ 50 ମିଶିକି 90 ଡିଗ୍ରୀ ହେଇଗଲେ। ଆଜ୍ଞା ସାର୍।
ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ମୂଲ୍ୟ ନିରୂପଣ କର। ସେମିତି କଟ୍ 12, କଟ୍ 38, କଟ୍ 52, କଟ୍ 60, କଟ୍ 78।
78।
କେତେଟା ଟର୍ମ ଅଛି ଦେଖ ପିଲାମାନେ, 5ଟା ଅଛି।
ଆଜ୍ଞା ସାର୍।
1, 2, 3, 4, 5ଟା ଟର୍ମ ଅଛି।
ପାଞ୍ଚଟା ଟର୍ମ ଅଛି।
ତାହେଲେ 5ଟା ଟର୍ମ ଯଦି ଅଛି, ଆମେ କ'ଣ କରିବା ନା ଗୋଟେ ଟର୍ମକୁ ଯାହାର ଭ୍ୟାଲ୍ୟୁ ଆମକୁ ଜଣା ଅଛି ସେଇଟାକୁ ରଖିଦେବା।
ଆଜ୍ଞା ସାର୍।
ତାହେଲେ କଟ୍ 60ର ଭ୍ୟାଲ୍ୟୁ କେତେ ପିଲାମାନେ? କଟ୍ 60ର ଭ୍ୟାଲ୍ୟୁ ହେଉଛି ତୁମର 1/√3।
√3।
ତାହେଲେ କଟ୍ 60ର ଭ୍ୟାଲ୍ୟୁ କେତେ ପିଲାମାନେ? 1/√3। ରଖିଦେଲେ ତାକୁ ସାଇଡ଼୍ରେ ସେମିତି।
ଆଜ୍ଞା ସାର୍।
ତାପରେ ଦେଖିବା କେଉଁ କୋଣ ସହିତ କେଉଁ କୋଣ ମିଶେଇଲେ 90 ଡିଗ୍ରୀ ହେଉଛି। ଆମର 12 ସହିତ 78 ମିଶେଇଲେ 90 ଡିଗ୍ରୀ।
78 ମିଶିଲେ 90।
ତାହେଲେ ତାକୁ ପାଖ ପାଖ ନେଇ ଆସିବା। ତାହେଲେ କଟ୍ 12 ଡିଗ୍ରୀ ଇଣ୍ଟୁ କଟ୍ 78 ଡିଗ୍ରୀ। ପିଲାମାନେ ବୁଝିଲ କାହା ପାଖକୁ କୋଉଟା ଆଣିଲି, କାହିଁକି ଆଣିଲି? ତାପରେ କଟ୍ 38 ଡିଗ୍ରୀ, କଟ୍ 38 ଡିଗ୍ରୀ ଗୁଣନ କଟ୍ 52 degree, କଟ୍ 52 degree ହେଇଗଲା ପିଲାମାନେ।
52 degree. ଆଜ୍ଞା ସାର୍।
ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 1/√3, ଏଟା ହେଲା କଟ୍ 12 ଇଣ୍ଟୁ କଟ୍ 90 ମାଇନସ୍ 12।
ଆଜ୍ଞା ସାର୍।
ସେମିତି ହେଲା କଟ୍ 38 ଇଣ୍ଟୁ କଟ୍ 90 ମାଇନସ୍ 38
38।
ହେଲା।
ଆଜ୍ଞା ସାର୍।
ତାହେଲେ କ'ଣ ହେଇଗଲା? 1/√3, ଏଠି ହେଲା କଟ୍ 12, କଟ୍ 90 ମାଇନସ୍ 12 ପିଲାମାନେ କେତେ? ଟ୍ୟାନ୍ 12।
ଟ୍ୟାନ୍ 12 ପ୍ରଥମ ପାଦରେ ସାର୍ ସବୁ ପଜିଟିଭ୍ ପୁଣି।
ତାହେଲେ କଟ୍ 38, କଟ୍ 38, ତାପରେ କଟ୍ 90 ମାଇନସ୍ 38 ପିଲାମାନେ କେତେ?
38।
ଟ୍ୟାନ୍ 38, ଟ୍ୟାନ୍ 38।
ଟ୍ୟାନ୍ 38।
ତାହେଲେ ଦେଖ ବର୍ତ୍ତମାନ ଯେଉଁ ଫର୍ମୁଲା କହିଲି, tan theta into cot theta ପିଲାମାନେ କେତେ? 1।
1।
ଏଠି tan theta into cot theta କେତେ? 1।
1।
ତାହେଲେ କେତେ ହେଇଗଲା ପିଲାମାନେ? 1/√3 ଗୁଣନ 1 ଗୁଣନ 1। ତାହେଲେ କେତେ ହେଇଗଲା? 1/√3 ହେଇଗଲା ପିଲାମାନେ, ହେଇଗଲା ରେ 1/√3।
√3। ଆଜ୍ଞା ସାର୍। √3।
ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଦେଖ, ଏଇଟା ତମେ ନିଜେ ଚେଷ୍ଟା କର କରିବା ପାଇଁ, କାହା ପାଖକୁ କୋଉଟା ନେବା ନିଜେ ଜାଣିଗଲଣି, ଏବେ ନିଜେ ଆରାମସେ କରିଦେଇପାରିବ। ଏଠି ସେମିତି କେତେଟା ଦେଖ ଅଛି, 1, 2, 3, 4, 5ଟା, 5ଟା ପଦ ଅଛି ବା 5ଟା ଟର୍ମ ଅଛି।
ଚାରି ପାଞ୍ଚଟା। ଆଜ୍ଞା ସାର୍।
ତାହେଲେ 5ଟାରୁ ଆମେ ଯଦି ଦି ଦିଟା ପେୟାର କରିବା, ଦି ଦିଟାକୁ ପାଖରେ ନେବା, ତାମାନେ ଗୋଟେର ଭ୍ୟାଲ୍ୟୁ ଆମକୁ ଜଣାଥିବା ଦରକାର।
ପାଖ ନେବା। ଆଜ୍ଞା ସାର୍।
ଟ୍ୟାନ୍ 45 ଆମେ 1 ଜାଣିଛେ, ତ ଟ୍ୟାନ୍ 45ର ମୂଲ୍ୟ ଆଗ ଲେଖିଦିଅ 1।
1।
ତାପରେ କାହା ପାଖକୁ କୋଉଟା ନେବା ତମେ ଜାଣିଛ, 5 ଡିଗ୍ରୀ ସହିତ 85 ଡିଗ୍ରୀ ଦେଖ ଦୁଇଟାକୁ ମିଶିଲେ 90 ହେଉଛି।
ଆଜ୍ଞା ସାର୍।
ତାହେଲେ ଟ୍ୟାନ୍ 5 ରଖିଲେ, ଟ୍ୟାନ୍ 5 ଡିଗ୍ରୀ ରଖିଲେ ଇଣ୍ଟୁ ଟ୍ୟାନ୍ 85, ତ ଟ୍ୟାନ୍ 85 ତା ପାଖକୁ ରଖିଲେ ଗୁଣନ ଟ୍ୟାନ୍ 15, ଟ୍ୟାନ୍ 15 ପାଖକୁ ରଖିଲେ ଟ୍ୟାନ୍ 75, ଟ୍ୟାନ୍ 75 ହେଲା ରଖିଲେ।
85। ଆଜ୍ଞା ସାର୍।
ବର୍ତ୍ତମାନ ଆମେ ଭାଙ୍ଗିଦେବା, କେମିତି ଭାଙ୍ଗିବା ଦେଖ, 1 ଗୁଣନ ଟ୍ୟାନ୍ 5 ଗୁଣନ ଟ୍ୟାନ୍ 85, 85 ହେଲା 90 ମାଇନସ୍ 5 ହେଲା, ଗୁଣନ ଟ୍ୟାନ୍ 15 ହେଲା, ଏଟା ଟ୍ୟାନ୍ 90 ମାଇନସ୍ 15, 90 ମାଇନସ୍ 15 ହେଲା।
ମାଇନସ୍ 5। 15।
ବୁଝିଲ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ବର୍ତ୍ତମାନ ଦେଖ କ'ଣ ହେଲା, 1 ତ ଛାଡ଼ିଦିଅ, ଟ୍ୟାନ୍ 5 ଇଣ୍ଟୁ 90 ଅଛି, 90 ହେଲେ କ'ଣ ହେବ?
1।
90 ମାଇନସ୍ ଅଛି, 90 ମାଇନସ୍ ହେଲେ ଟ୍ୟାନ୍ଟା କଟ୍ ହେବ, ପ୍ରଥମ ପାଦ, ପ୍ରଥମ ପାଦରେ ପଜିଟିଭ, ତାହେଲେ କଟ୍ 5 ହେଇଗଲା, କଟ୍ 5 ହେଇଗଲା।
ଟ୍ୟାନ୍ଟା କଟ୍ ହେବ। ଆଜ୍ଞା ସାର୍। କଟ୍ ହେଇଯିବ। ପ୍ରଥମ ପାଦ ପଜିଟିଭ୍। କଟ୍ 5।
ତାପରେ ଟ୍ୟାନ୍ 15, ଟ୍ୟାନ୍ 15 ଏଇଟା ସେମିତି ପ୍ରଥମ ପାଦ, ତାହେଲେ କଟ୍ 15 ହେଇଗଲା, କଟ୍ 15 ହେଇଗଲା।
ଆଜ୍ଞା ସାର୍।
ପିଲାମାନେ ଦେଖ, tan theta into cot theta କୋଣ ସମାନ ଅଛି, 1 ହେଇଗଲା।
ଆଜ୍ଞା ସାର୍। 1 ହେଇଗଲା।
ସେମିତି ଏଠି tan theta into cot theta କୋଣ ସମାନ ଅଛି, 1 ହେଇଗଲା, ତାହେଲେ 1 ଆନ୍ସର ସରିଲା।
1 ହେଇଗଲା। ଆଜ୍ଞା ସାର୍।
ଦେଖ କେତେ ସହଜରେ ହେଇଯାଉଛି, କେତେ ସର୍ଟକଟ୍ ଟ୍ରିକ୍।
ଆଜ୍ଞା ସାର୍, ସହଜ ଲାଗୁଛି ପୁରା।
ତାପରେ ନେକ୍ସଟକୁ ଯିବା। ତାହେଲେ ନେକ୍ସଟକୁ ଦେଖ, 10 ନମ୍ବର, 10 ନମ୍ବର ଦେଇଛି ସାଇନ୍ 120 ଡିଗ୍ରୀ, ତାପରେ ଦେଇଛି ଟ୍ୟାନ୍ 150, ତାପରେ ଦେଇଛି କସ୍ 135।
ଆଜ୍ଞା। ଟ୍ୟାନ୍ 150, କସ୍ 1
ସେଇଟା ହେଉଛି 3 ପ୍ଲସ୍ √2 ବାଇ 2 √3 ବୋଲି ପ୍ରମାଣ କରିବା।
2 √3 ବୋଲି ପ୍ରମାଣ କରିବା।
ଦେଖ ତାହେଲେ ସାଇନ୍ 120, ପିଲାମାନେ ତମେ ଯେତେବେଳେ ହାୟର ଆଙ୍ଗେଲକୁ ଯିବ ବୁଝି ନ ପାରୁଥିବ, ତାହେଲେ କ'ଣ କରିବା?
ତାହେଲେ ଆମେ 60ର ଭ୍ୟାଲୁ ଜାଣିଛେ।
ଆଜ୍ଞା ସାର୍।
ତାହେଲେ 120 ଭ୍ୟାଲୁ କେମିତି କରିବା ନା, ଆକୁ 120ଟାକୁ ଆଇଦର 90ରେ ଭାଙ୍ଗିବା, ନହେଲେ 180ରେ ଭାଙ୍ଗିବା।
180ରେ ଭାଙ୍ଗିବା।
ତାହେଲେ କେମିତି ଭାଙ୍ଗିବା ଦେଖ ପିଲାମାନେ, ସାଇନ୍ 180 ମାଇନସ୍ 60 କରିଦେବା। 120 ଜାଗାରେ ମୁଁ କ'ଣ ଲେଖିପାରିବି? ଆଇଦର 90 ପ୍ଲସ୍ 30 ଲେଖିବି, ନହେଲେ ସାଇନ୍ 180 ମାଇନସ୍ 60 କରିପାରିବି।
ଲେଖିପାରିବି। 60 ଲେଖିପାରିବି।
କରିଦେଲି, ପ୍ଲସ୍କୁ ପ୍ଲସ୍ ଦେଇଦିଅ। ଟ୍ୟାନ୍ ସେମିତି ଏଟା ଲେଖିବା, 180 ମାଇନସ୍ 30।
30।
ହେଲା ପିଲାମାନେ, ଇଣ୍ଟୁ କସ୍ 180 ମାଇନସ୍ 45। ଦେଖ ପିଲାମାନେ, କେତେ ସହଜରେ ସର୍ଟକଟ୍ ଶିଖଉଛି, ଶିଖ ଟିକେ। ସରିଲା। କେମିତି କ'ଣ ଆମେ ମନେ ରଖିବା?
ଆଜ୍ଞା ସାର୍।
ତାହେଲେ ଦେଖ, ଆମର ସାଇନ୍ 180ରୁ ମାଇନସ୍ ହେଇଛି, 180ରୁ ମାଇନସ୍ ହେଲେ ସେମ୍ ରହିବ।
ସେମ୍ ରହିବ।
ଆଉ କ'ଣ, କୋଉ କ୍ୱାଡ୍ରାଣ୍ଟ? କୋଉ ପାଦ?
କୋଉ quadrant?
ଦ୍ୱିତୀୟ ପାଦ।
ଆଜ୍ଞା ସାର୍।
ଦ୍ୱିତୀୟ ପାଦରେ ସାଇନ୍ଟା କ'ଣ?
ପଜିଟିଭ।
ତାହେଲେ ସାଇନ୍ 60 ହେଇଗଲା। ସେମ୍ ରହିବ ମାନେ କେତେ? ସାଇନ୍ 60 ହେଇଯିବ।
60 ହେଇଗଲା।
ଏଇଠି ଯୋଉ କୋଣଟା ଅଛି, ସାଇନ୍ ଥିଟା ହେଇଯିବ।
ଆଜ୍ଞା।
କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ପଜିଟିଭ।
Positive।
ସରିଗଲା ତା କାମ, କାରଣ 60ର ଭ୍ୟାଲୁ ଜାଣିଛ, ଆଉ ଅସୁବିଧା କିଛି ନାହିଁ।
ଆଜ୍ଞା ସାର୍।
ବର୍ତ୍ତମାନ ସାଇନ୍ ଟ୍ୟାନ୍ କେତେ ଅଛି? 180।
180।
ଟ୍ୟାନ୍ 180 ମାନେ ଟ୍ୟାନ୍ 30 ରହିଲା, ଟ୍ୟାନ୍ 30 ରହିଲା।
30।
କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ଖାଲି ଗୋଟେ ନେଗେଟିଭ।
ନେଗେଟିଭ।
ସରିଲା।
ଆଜ୍ଞା ସାର୍।
ତାହେଲେ କସ୍ 180, ତାମାନେ କସ୍ 45 ରହିବ, କସ୍ ରହିଲା।
45 ରହିଲା।
କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ନେଗେଟିଭ।
ଗୋଟେ ନେଗେଟିଭ।
ଆଜ୍ଞା ସାର୍।
ହେଲା ପିଲାମାନେ, ଏତିକି ତ ବୁଝି ଯାଇଥିବ। ଏଇ ଯୋଉ ନେଗେଟିଭ ସାଇନ୍, ଏଇ ନେଗେଟିଭ ସାଇନ୍ ଗୁଣନ ହେଇଛି। ଦୁଇଟା ନେଗେଟିଭ ସାଇନ୍କୁ ଗୁଣିଲେ କ'ଣ ହବ?
ପଜିଟିଭ ହେଇଯିବ।
ତାହେଲେ ବର୍ତ୍ତମାନ ଆସ, ସାଇନ୍ 60 ଫାଷ୍ଟ। ସାଇନ୍ 60ର ମୂଲ୍ୟ ତମେ ଜାଣିଛ, √3/2 ଜାଣିଛ ପିଲାମାନେ। ଏଇ ମାଇନସ୍ ଗୁଣନ ମାଇନସ୍ ହେଉଛି ପଜିଟିଭ।
ପ୍ଲସ୍।
ତାହେଲେ ଟ୍ୟାନ୍ 30ର ଭ୍ୟାଲୁ ପିଲାମାନେ ଜାଣିଛ, 1/√3। ତାପରେ ଅଛି କଟ୍ 45ର ମୂଲ୍ୟ ତମେ ଜାଣିଛ, 1/√2। କଟ୍ 45 ଭ୍ୟାଲୁ ହେଲା 1 ବାଇ root 2।
by
ତାହେଲେ ପିଲାମାନେ ଦେଖ, ଏଠି ଅଛି 2, ଏଠି ଅଛି √3 ଆଉ √2। ତାହେଲେ ଆର ଏଲସିଏମ୍ କେତେ ନେବା?
ଏଲସିଏମ୍ କେତେ ନେବା?
ତାହେଲେ ମନେ ରଖିଥା, 2 ଭିତରେ √2 ଅଛି।
ଆଜ୍ଞା ସାର୍।
ଦୁଇଟା ହେଉଛି ଦୁଇଟା √2।
ଦୁଇଟା √2।
ତାହେଲେ ଦୁଇଟା √2 ଆ ଭିତରେ ରହିଲା।
ଆଜ୍ଞା ସାର୍।
ଏଠି ରହିଲା କ'ଣ? √3 ଆଉ √2।
√3 ଆଉ √2।
କେମିତି ଏଲସିଏମ୍ ନେବା ପିଲାମାନେ, ଭଲ ଭାବରେ ମାର୍କ କରିଥା, ମୁଁ କେମିତି ବୁଝଉଛି। ତାହେଲେ ଏଲସିଏମ୍ କେମିତି ନିଆଯାଏ? ପ୍ରଥମେ ଦୁଇଟାକୁ ଲେଖି ଦିଆଯାଏ।
ଆଜ୍ଞା ସାର୍।
ପ୍ରଥମେ ଦୁଇଟାକୁ ମୁଁ ଲେଖିଦେଲି, ହେଲା। ତାପରେ ମୁଁ ଏଇଠିକି ଆସିବି।
ଆଜ୍ଞା।
ଆ ଦେହରୁ ମୋର ଏଠି କୋଉଟା ନାହିଁ? √2 ତା ଭିତରେ ଅଛି।
ଅଛି।
ଆଉ କ'ଣ ନାହିଁ? √3 ନାହିଁ।
√3 ନାହିଁ।
ତାହେଲେ √3 ହେଇଗଲା। ତାହେଲେ ଏଲସିଏମ୍ ପିଲାମାନେ କେମିତି ହେଲା? 2√3। ସର୍ଟକଟ୍ ବୁଝିଲ? ତାହେଲେ କ'ଣ, ପ୍ରଥମେ ଗୋଟେ ଟୁ ଟର୍ମ ଅଛି, ଯୋଉଟା ଅଛି ସେଟା ଲେଖିଦେଲି।
ଆଜ୍ଞା ସାର୍।
ତାପରେ ଏଠିକି ଆସିବି, ଏଇଥିରୁ କୋଉ ଟର୍ମଟା ଭିତରେ ନାହିଁ?
ଆଜ୍ଞା।
√2ଟା ଅଛି ଅଲରେଡି, ତା ନାହିଁ କୋଉଟା? √3।
√3।
ତ √3 ଲେଖିଦେଲି।
√3 ଆଜ୍ଞା ସାର୍।
2 √3 ହେଇଗଲା। ତାହେଲେ ଏଇଥିରେ ମୁଁ କ'ଣ କରିବି? ଟୁଟାକୁ ଡିଭିଜନ କରିବି।
ଆଜ୍ଞା।
ଏଇ 2 √3 ଟୁଟାକୁ ହରିବି।
ହରିବି।
ଯାହା ରହିବ ମୋର ସେଇଟାକୁ ଆ ଦେହରେ ଗୁଣିବି।
ଲବରେ ଗୁଣିବା।
ତାହେଲେ 2 √3ରେ 2 ଯଦି ମୁଁ ହରିବି, ରହିବ କେତେ? √3।
√3।
√3 ଇଣ୍ଟୁ √3 କେତେ ହେଇଗଲା? 3।
3 ହେଇଗଲା।
ପ୍ଲସ୍ 2 √3ରେ ଏଇଟାକୁ ହରିବି। ହରିଲେ କ'ଣ ହବ? 2 ରୁ √2 ପଳେଇଲା।
√2 ପଳେଇଲା।
ରହିଲା କେତେ? √2।
√2 ଗୋଟେ ରହିଲା।
√3 √3 କଟିଗଲା।
କଟିଗଲା।
ତାହେଲେ ଖାଲି ରହିବ √2।
√2।
ଖାଲି ରହିବ ମୋର √2। ତାହେଲେ କେତେ ହେଇଗଲା ପିଲାମାନେ? 3 plus √2 by 2 √3। ଦେଖ, ମୋର କ'ଣ ପ୍ରମାଣ କରିବାକୁ ଥିଲା?
2 root
କ'ଣ ପ୍ରମାଣ କରିବାକୁ ଥିଲା? ଦେଖ, ହେଇଗଲା ମୋର ପ୍ରମାଣ।
ଆଜ୍ଞା ସାର୍।
ହେଲା। ତାହେଲେ ପିଲାମାନେ, ସର୍ଟକଟ୍ ବୁଝିଲ କେତେ ସହଜରେ ହେଲା?
ଆଜ୍ଞା ସାର୍।
ନେକ୍ସଟକୁ ଯିବା। ତାହେଲେ ଦେଖ, ପ୍ରମାଣ କର ସେକ୍ସ ସ୍କୋୟାର 180, 180କୁ ପଳେଇ ଆସିଲେ ଆମେ।
ଆଜ୍ଞା।
ଟ୍ୟାନ୍ 150, କୋସେକ୍ ସ୍କୋୟାର 90 ଆଉ କଟ୍ 120 Equal to 2 minus √3।
120।
ତାହେଲେ କେମିତି କରିବା ଦେଖ, ସେକ୍ସ ସ୍କୋୟାର 180, ଆଗ କସ୍ 180କୁ ଆସିବା।
ଆଜ୍ଞା।
କସ୍ 180 ଯେତିକି ହେବ, ସେକ୍ସ ସ୍କୋୟାର ସେ ଅନୁସାରେ ହେବ।
ସେତିକି ସେଇ ଅନୁସାରେ।
ତାହେଲେ 180ର ଭ୍ୟାଲୁ କାଢ଼ିବା ପାଇଁ କ'ଣ ଜିରୋକୁ ପଳେଇ ଆସିବା।
ଆଜ୍ଞା ସାର୍।
କସ୍ ଜିରୋ ମୂଲ୍ୟ କେତେ ପିଲାମାନେ? ଦେଖ, ମୁଁ ତମକୁ ସହଜରେ ବୁଝାଉଛି, କେମିତି ମନେ ରଖିବ। କସ୍ 0 ଡିଗ୍ରୀ ଆର ମୂଲ୍ୟ ହେଇଗଲା 1। କସ୍ 0 ଡିଗ୍ରୀ ମୂଲ୍ୟ କେତେ ପିଲାମାନେ? 1।
1।
ତାହେଲେ କସ୍ 180, 180କୁ ଗଲେ କ'ଣ ଶିଖେଇଥିଲି? ମୂଲ୍ୟ ଯେତିକି ରହିବ, ଖାଲି ଗୋଟେ ନେଗେଟିଭ ସାଇନ୍ ଦେବ।
ଆଜ୍ଞା ସାର୍।
ତାହେଲେ କସ୍ 180, କସ୍ 180 ଡିଗ୍ରୀର ମୂଲ୍ୟ ହେଇଗଲା -1।
-1।
କ୍ଲିଅର ପିଲାମାନେ, ବୁଝିଗଲ?
ଆଜ୍ଞା ସାର୍।
ତାହେଲେ ପ୍ରତି 180 ଆଙ୍ଗେଲ ଯଦି ଡିଫରେନ୍ସକୁ ଯିବା, 180 ବଢ଼େଇ ବଢ଼େଇ ଯିବା, ତାହେଲେ ମୋତେ କୁହ ପିଲାମାନେ, କସ୍ 360 କମେଣ୍ଟ ବକ୍ସରେ ଲେଖିକି ପକାଅ। କସ୍ 360 କେତେ ହେବ? କମେଣ୍ଟ ବକ୍ସରେ ଲେଖିକି ପକାଅ। କସ୍ 360 କେତେ ହେଇଯିବ ପିଲାମାନେ? -1 ଅଛି, ନେକ୍ସଟ କ'ଣ ହେଇଯିବ? 1।
1।
କସ୍ 360ରେ ଆଉ 180 ଆଡ଼୍ କରିଦିଅ।
ଆଜ୍ଞା।
180 ଆଡ଼୍ କରିଦେଲେ କେତେ? 540।
540।
ତାହେଲେ 540ର ମୂଲ୍ୟ କେତେ ହେବ ପିଲାମାନେ? ପୁଣି -1। ତେଣୁକରି ଯେତେ 180 180 ଯିବା, ଭ୍ୟାଲ୍ୟୁଟା ସମାନ ରହିବ, ଓନ୍ଲି ଗୋଟେ ନେଗେଟିଭ୍ ସାଇନ୍ ରହିବ।
ରହିବ।
ପିଲାମାନେ ବୁଝିଲ? ତାହେଲେ କସ୍ 180 ହେଇଗଲା, କସ୍ 0 ହେଇଗଲା, କସ୍ 180 ହେଇଗଲା।
180 ହେଇଗଲା।
କସ୍ 180 ଯଦି -1, ତାହେଲେ ସେକ୍ 180 ବି -1 ହେବ। ସେକ୍ 180 କେତେ ହେଇଯିବ ପିଲାମାନେ? -1।
-1।
ତାହେଲେ ସେକ୍ 180 ମୂଲ୍ୟ ଆମେ ପାଇଗଲେ।
ମାଇନସ୍।
ରହିଲା ଟ୍ୟାନ୍। ଟ୍ୟାନ୍ଟାକୁ ଯେମିତି ଆମେ ଭାଙ୍ଗିଥିଲେ, ବର୍ତ୍ତମାନ ରହିଲା କୋସେକ୍ 90, ମାନେ ଯେଉଁ ଆକ୍ସିସ୍ ଉପରେ ଯଦି ରହିବ।
ଆଜ୍ଞା ସାର୍।
ଆମର ପାଦର ରହିଲେ ଆମେ ଜାଣିଛେ, ଭାଙ୍ଗି ଜାଣିଛେ।
ଆଜ୍ଞା ସାର୍।
ଆକ୍ସିସ୍ ଉପରେ ରହିଲେ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ କୋସେକ୍ 90 କେମିତି ପାଇବା ପିଲାମାନେ? ସାଇନ୍ 90ରୁ।
ସାଇନ୍ 90ରୁ।
ସାଇନ୍ 90 ପିଲାମାନେ କେତେ? ସାଇନ୍ 90 ହେଉଛି 1।
1।
ସାଇନ୍ 90 ହେଉଛି 1।
1।
ତାହେଲେ କୋସେକ୍ 90 ବି 1 ହେଇଯିବ। କୋସେକ୍ 90 ବି ତମର 1 ହେଇଯିବ। ପିଲାମାନେ ଜାଣିଲ? ତାହେଲେ ଏତିକି ଆମେ ଜାଣିଗଲେ।
ଆଜ୍ଞା ସାର୍।
ବର୍ତ୍ତମାନ ଭାଙ୍ଗିବା। ତାହେଲେ sec square 180, sec 180 କେତେ ଜାଣିଲେ? -1।
-1।
-1ର ସ୍କୋୟାର ଅଛି, -1ର ସ୍କୋୟାର ପ୍ଲସ୍ ଟ୍ୟାନ୍, ଟ୍ୟାନ୍କୁ ଭାଙ୍ଗିଦେବା, 180 ମାଇନସ୍ 30।
ସ୍କୋୟାର ଅଛି। 30।
180 ମାଇନସ୍ 30।
30।
By cosec square 90, cosec 90 ପିଲାମାନେ କେତେ? 1।
1।
ତାହେଲେ ଏଠି 1 ଲେଖିଦେବା, 1ର ସ୍କୋୟାର ମାଇନସ୍ ଏଠି ରହିଲା କଟ୍ 180 ମାଇନସ୍ 60।
60।
କାହିଁକିନା 120 ଅଛି।
ଆଜ୍ଞା ସାର୍।
ହେଇଗଲା ପିଲାମାନେ। ତାହେଲେ -1ର ସ୍କୋୟାର କେତେ? 1।
ଆଜ୍ଞା ସାର୍।
ଟ୍ୟାନ୍ ଅଛି କେତେ ଏଠି? 180। 180 ଥିଲେ ସେମ୍ ରହିବ।
ସେକ୍ ରହିବ।
ସେମ୍।
ସେମ୍ ରହିବ ଆଜ୍ଞା ସାର୍।
ଟ୍ୟାନ୍ ଥିଲେ ଟ୍ୟାନ୍ ରହିବ।
ଟ୍ୟାନ୍ ରହିବ।
କିଏ କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ନେଗେଟିଭ।
ନେଗେଟିଭ।
ତାହେଲେ କ'ଣ ରହିଲା? Minus tan 30, minus tan 30 divided by ୱାନ୍ର square 1।
30। ଆଜ୍ଞା ସାର୍।
ମାଇନସ୍ କଟ୍ର ଥିଲେ କଟ୍ ରହିବ।
କଟ୍ ଅଛି। କଟ୍ ରହିବ।
ତାହେଲେ ଦ୍ୱିତୀୟ ପାଦରେ ନେଗେଟିଭ।
ନେଗେଟିଭ।
ଏତିକି କଟ୍ 60, କଟ୍।
60।
ତାହେଲେ କ'ଣ ହେଇଗଲା? 1 plus into minus minus Tan 30 ହେଲା 1 ବାଇ ରୁଟ୍ 3।
Minus।
ତାହେଲେ ଏଠି 1କୁ 1 ରହିଲା, plus minus plus, minus minus plus.
Minus minus plus.
Cot 60। Cot 60 କେତେ? 1 by root 3। Cot 60 କେତେ?
1 by
root 3। ତାହେଲେ ଏଠି କ'ଣ ହେଲା? ରୁଟ୍ 3 ଏଲସିଏମ୍ ହେଇଗଲା ପିଲାମାନେ। ତାହେଲେ ରୁଟ୍ 3ରେ 1 ହରିଲେ ରୁଟ୍ 3, 1 ଗୁଣିଲେ root 3 minus 1 by root 3 LCM।
ଆଜ୍ଞା ସାର୍।
ତାହେଲେ ରୁଟ୍ 3 ପ୍ଲସ୍
ପ୍ଲସ୍ 1।
ଏଇ ରୁଟ୍ 3 ରୁଟ୍ 3 କଟିଗଲା। ତାହେଲେ କ'ଣ ହେଇଗଲା? Root 3 minus 1 by root 3 plus 1।
Root 3
ଗୁଣନ କ'ଣ କରିବା? କାହିଁକି ଗୁଣିବା? ମୋର ଅଛି କ'ଣ?
2 minus root 3 ଅଛି।
ଆକୁ କ'ଣ କହନ୍ତି ପିଲାମାନେ? ୟାକୁ ଏଇଟା ଗୋଟେ କି ସଂଖ୍ୟା? ରୁଟ୍ 3 ଗୋଟେ କି ସଂଖ୍ୟା?
ଅପରିମେୟ ସଂଖ୍ୟା ସାର୍।
ଅପରିମେୟ ସଂଖ୍ୟା। ଆମେ ତାକୁ ପରିମେୟରେ convert କରିବା।
ଆଜ୍ଞା ସାର୍। ପରିମେୟରେ ପ୍ରକାଶ
କ'ଣ କରିବା? ତାହେଲେ ଉପର ତଳେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିଦେବା। ଉପର ତଳେ କ'ଣ କରିବା?
Root 3 minus 1 ଗୁଣିଦେବା।
ଗୁଣିଦେବା। ରୁଟ୍ 3 ମାଇନସ୍ 1 ଉପରେ ରହିଲା a minus b into a minus b।
ଗୁଣିଦେବା।
A ମାଇନସ୍ ବି ର ତାହେଲେ ପିଲାମାନେ କ'ଣ ହବ?
ଆଜ୍ଞା ସାର୍। ହୋଲ୍ ସ୍କୋୟାର ହେଇଗଲା।
ରୁଟ୍ 3ର ସ୍କୋୟାର, ରୁଟ୍ 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 2 ଏ ବି, ମାନେ 2 root 3।
ଆଜ୍ଞା sir.
Divided by a plus b into a minus b କ'ଣ?
A minus A square
A square minus
b square. ଆଜ୍ଞା ସାର୍।
ତାହେଲେ ରୁଟ୍ 3ର ସ୍କୋୟାର ହେଇଗଲା 3, 1 minus 2 root 3 by 3
minus 1।
ତାହେଲେ କେତେ ହେଲା ପିଲାମାନେ? 4 minus 2 root 3 by 2।
4 minus 2 root 3 2।
ଟୁଟାକୁ ସବୁଥିରୁ କାଟିଦେଲେ 2 ମାଇନସ୍ ରୁଟ୍ ତାହେଲେ ପିଲାମାନେ, ଏଇ ଷ୍ଟେପ୍ ପରେ ମୁଁ ଏଇଠୁ କରିଛି।
ରୁଟ୍ 3।
ହେଲା?
ଆଜ୍ଞା ସାର୍।
ତାହେଲେ 2 ମାଇନସ୍ ରୁଟ୍ 3 ହେଇଗଲା ମୋର ଆନ୍ସର।
Root
କ'ଣ ଦେଇଥିଲା ପ୍ରମାଣ କରିବା ପାଇଁ? 2 ମାଇନସ୍ ହେଇଗଲା ପିଲାମାନେ?
2 ମାଇନସ୍ ରୁଟ୍ 3। ଆଜ୍ଞା ସାର୍।
ଭଲସେ ବୁଝିଲ?
ଆଜ୍ଞା ସାର୍।
ତାପରେ ନେକ୍ସଟକୁ ଯିବା। ତାହେଲେ ଦେଖ କ'ଣ ଦେଇଛି, ସେଇଭଳିଆ କୋଶ୍ଚିନ୍ ଦେଇଛି ତମର।
ଏଠି କ'ଣ ଦେଇଛି? ସେକ୍ସ ସ୍କୋୟାର 180 ଏବେ ଆମେ କାଢ଼ିଛେ।
ଆଜ୍ଞା ସାର୍।
ପିଲାମାନେ, ସେକ୍ସ ସ୍କୋୟାର 180 ଏବେ ଆମେ କାଢ଼ିଛେ।
କାଢ଼ିଛନ୍ତି।
ଟ୍ୟାନ୍ 45 ଭ୍ୟାଲୁ ଜାଣିଛ, କୋସେକ୍ ସ୍କୋୟାର 90 ଜାଣିଛ, କଟ୍ 180 ବି 120 ବି ଜାଣିଛ।
ଜାଣିଛି।
ତାହେଲେ ଟିକେ ସହଜରେ ହେଇଯିବ।
ଆଜ୍ଞା ସାର୍।
ତାହେଲେ ଦେଖ ପିଲାମାନେ, ପ୍ରଥମେ ଦେବା ସେକ୍ସ ସ୍କୋୟାର 180, ଏବେ ଜାଣିଥିଲେ ମାଇନସ୍ ୱାନ୍ର square
ମାଇନସ୍ ୱାନ୍ର square
plus tan 45 1 by cosec square 90 1 minus ଖାଲି ଗୋଟିଏ ଭ୍ୟାଲ୍ୟୁ ଆଉ ଥରେ ଭାଙ୍ଗିଦେବା।
45 1 1
କଟ୍ 120 ଅଛି, 180 ମାଇନସ୍ କେତେ?
ଆଜ୍ଞା ସାର୍।
60।
60।
ଭାଙ୍ଗିଦେଲେ।
ଆଜ୍ଞା sir.
Equal to minus ୱାନ୍ର square କେତେ? 1 ପ୍ଲସ୍ 1 ବାଇ ୱାନ୍କୁ ୱାନ୍ ରହିଲା, minus cot 180 minus 60 କେତେ ହେଇଗଲା?
1 ପ୍ଲସ୍ 1 60।
କେତେ ହେଇଗଲା ରେ? କଟ୍ 60 ହେବ, କିନ୍ତୁ କୋଉ ପାଦ?
ଆଜ୍ଞା ସାର୍।
ଦ୍ୱିତୀୟ ପାଦ ନେଗେଟିଭ, ତ ଏଇଟା ପଜିଟିଭ କରିଦେବା।
ଦ୍ୱିତୀୟ ପାଦ ନେଗେଟିଭ, ପଜିଟିଭ ହେଇଗଲା ଟୋଟାଲରେ।
ତାହେଲେ କେତେ ହେଇଗଲା ପିଲାମାନେ? 2 divided by 1 plus cot 60 କେତେ? 1 by root 3। √3। Cot 60 କେତେ? 1 by root 3।
1 by root 3।
ତାହେଲେ କ'ଣ ହେଇଗଲା? ଏଠି ଆମେ କ'ଣ କରିବା? 2 ବାଇ ଏଠି ହେଲା root 3 plus 1 by root 3।
By root 3।
ତାହେଲେ କେତେ ହେଇଗଲା? 2 root 3 by root 3 plus 1 ଗୁଣନ root 3 minus 1 by root 3 minus 1।
Root 3 minus 1।
ତାହେଲେ କେତେ ହେଲା? 2 ରୁଟ୍ 3 ଗୁଣନ ରୁଟ୍ 3 ମାଇନସ୍ 1। ଏଟା କେତେ ହେଇଯିବ ପିଲାମାନେ? ତାହେଲେ a plus b into a minus b, a square Minus b square.
A minus b, a square minus b square.
ତାହେଲେ କେତେ ହେଇଗଲା ପିଲାମାନେ? 2 root 3 into root 3 minus 1 divided by 2।
ଆଜ୍ଞା ସାର୍।
ଦୁଇ ଦୁଇ କଟିଗଲା।
କଟିଗଲା।
ଏଟା ଗୁଣିଦେବା, root 3 into root 3 ହେଲା 3 ମାଇନସ୍ ରୁଟ୍ 3।
3 minus root 3।
ତାହେଲେ ପିଲାମାନେ ଦେଖ କ'ଣ ପ୍ରମାଣ କରିବାକୁ ଦେଇଛି? 3 ମାଇନସ୍ root ହେଲା।
3 minus root 3। ଆଜ୍ଞା ସାର୍।
ତାହେଲେ ବଢ଼ିଆ ସେ ପିଲାମାନେ ହେଇଯାଉଛି ନା ନାହିଁ?
ଆଜ୍ଞା ସାର୍, ହେଉଛି ସାର୍।
ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଖାଲି ଫର୍ମୁଲାଟା ଦେଇଛି, ତମେ ଫର୍ମୁଲା ଜାଣିଥିଲେ ଡାଇରେକ୍ଟ ପକେଇ ଦେଇପାରିବ।
ଆଜ୍ଞା ସାର୍।
ତାହେଲେ ଦେଖ ସାଇନ୍ 180 ମାଇନସ୍ ଥିଟା, ସାଇନ୍ 180 ମାଇନସ୍ ଥିଟାଟା କ'ଣ? Sine theta.
Sine theta.
କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ପଜିଟିଭ, କିଛି ଲେଖିବା ଦରକାର ନାହିଁ।
ପଜିଟିଭ।
Cos 90 plus theta, 90 ମାନେ ସାଇନ୍ ହେଇଯିବ।
ସାଇନ୍ ହେଇଯିବ।
90 ମାନେ କ'ଣ ହେଇଯିବ ପିଲାମାନେ? ସାଇନ୍ ଥିଟା ହେଇଯିବ।
ସାଇନ୍ ହେଇଯିବ।
କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ମାଇନସ୍।
ନେଗେଟିଭ।
ତାହେଲେ ପ୍ଲସ୍, କୋଉଟା ନେଗେଟିଭ? କସ୍ଟା ନେଗେଟିଭ ହେଲା।
ଆଜ୍ଞା ସାର୍।
ତାପରେ plus sine 90 plus theta, sine ମାନେ କସ୍ ହେଇଯିବ, କସ୍ ଥିଟା। ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ ସାଇନ୍ଟା ପଜିଟିଭ।
ଆଜ୍ଞା ସାର୍। ପଜିଟିଭ।
ତାପରେ cos 180 minus theta cos theta ହେଇଗଲା। କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ ନେଗେଟିଭ ହେଇଗଲା ପିଲାମାନେ।
ଆଜ୍ଞା ସାର୍।
ତାହେଲେ ଦେଖ କ'ଣ ହେଲା? ତାହେଲେ minus sine theta into sine theta sine square theta minus cos theta into cos theta cos square theta cos square theta.
Sine square theta cos square theta Theta.
ତାହେଲେ ଦେଖ ମାଇନସଟା ଗୋଟେ କମନ୍ ନେଇଗଲ, ତାହେଲେ sine square theta plus cos square theta plus cos square theta.
Cos square theta
ତାହେଲେ କେତେ ହେଇଗଲା ପିଲାମାନେ? ମାଇନସ୍ 1।
Minus 1।
ଦେଖ ପିଲାମାନେ, ମାଇନସ୍ 1 ହେଲା ତାର ଉତ୍ତର ହେଲା।
Answer. ଆଜ୍ଞା ସାର୍।
ନେକ୍ସଟକୁ ଯିବା, କେତେ ସହଜରେ ହେଉଛି ଦେଖ। ଦେଖ ଏଇଟା ବି ସେମିତି ଗୋଟେ ଫର୍ମୁଲା ସରଳ କରିଦେଇଛି।
ଆଜ୍ଞା।
ତାହେଲେ ଏଠି କ'ଣ ଅଛି ଦେଖ, 90 minus theta, 90 minus A, 90 minus ମାନେ ପ୍ରଥମ ପାଦ, କସ୍ ଥିଲେ ସାଇନ୍ ହେଇଯିବ, ତ ସାଇନ୍ ଏ ହେଇଗଲା।
ପ୍ରଥମ ପାଦ। ସାଇନ୍ ହେଇଯିବ।
ତାପରେ ଦେଖ sec 180 minus A, sec ଅଛି, 180 ଅଛି ମାନେ ସେକ୍ରେ ରହିବ, ସେକ୍ରେ ରହିବ, 180 ମାନେ ସେକ୍ରେ ରହିବ।
180 ଅଛି।
କୋଉ ପାଦ? ଦ୍ୱିତୀୟ ପାଦ, ମାଇନସ୍ ହେଲା।
ଆଜ୍ଞା ସାର୍।
ତାପରେ ଅଛି sine 180 minus A, ତ sine A, sine 180 minus A କେତେ? ସାଇନ୍ ଏ, ଦ୍ୱିତୀୟ ପାଦ ପ୍ଲସ୍, ସରିଗଲା।
ସାଇନ୍ ଏ। ଦ୍ୱିତୀୟ ପାଦ ପଜିଟିଭ।
ତାପରେ sine 90 plus A, 90 ଅଛି ମାନେ କସ୍ ଏ ହେଇଗଲା, 90 ମାନେ କ'ଣ? କସ୍ ଏ।
କସ୍ ହେଇଗଲା।
କୋଉ ପାଦ? ଦ୍ୱିତୀୟ ପାଦ, ସାଇନ୍ଟା ପଜିଟିଭ।
ଦ୍ୱିତୀୟ ପାଦ।
ତାପରେ ଟ୍ୟାନ୍ ଅଛି 90 ପ୍ଲସ୍ ଏ, କଟ୍ ହେଇଗଲା, କଟ୍ ହେଇଗଲା। କୋଉ ପାଦ? ଦ୍ୱିତୀୟ ପାଦ, ନେଗେଟିଭ ହେଲା।
ଦ୍ୱିତୀୟ ପାଦ ନେଗେଟିଭ।
ତାପରେ କୋସେକ୍ 90 ପ୍ଲସ୍ ଏ ଅଛି, ସେକ୍ ହେଇଯିବ, ସେକ୍ ହେଇଗଲା, କୋସେକ୍ଟା ଦ୍ୱିତୀୟ ପାଦରେ ପଜିଟିଭ, ସରିଲା ପିଲାମାନେ, ହେଇଗଲା।
ଆଜ୍ଞା ସାର୍। ସେକ୍ ହେଇଗଲା। ପଜିଟିଭ। ଆଜ୍ଞା ସାର୍।
ଏଠି ମାଇନସ୍ ସାଇନ୍ ମାଇନସ୍ ସାଇନ୍ କଟିଗଲା।
ଆଜ୍ଞା ସାର୍।
ଏଠି ଦେଖ ସେକ୍ ଏ ସେକ୍ ଏ କଟିଗଲା, ଆଉ କ'ଣ କଟିବ?
କଟିଗଲା।
ଆଉ ତ କିଛି କଟୁନି।
ଆଜ୍ଞା।
ତାହେଲେ ରହିଲା କ'ଣ? ସାଇନ୍ ଏ ଗୋଟେ, ଏଠି ସାଇନ୍ ଏ କେତେ ହେଇଯିବ? Sine square
Sin square.
Sine square by ଏଠି ଅଛି କ'ଣ ପିଲାମାନେ ଦେଖ, cos A
Cos A
into cot ଏଟା କ'ଣ? Cos A by sin A. Cot ଏଟା କ'ଣ?
Cos A by sin.
Cos A by sin A. ତାହେଲେ ସାଇନ୍ ଏଟା ଉପରକୁ ପଳେଇଲା, ତଳେ ଅଛି।
ଆଜ୍ଞା ସାର୍, ଉପରକୁ
ତାହେଲେ ଉପରକୁ କେତେ ହେଇଯିବ? Sin cube A by cos square A, sin cube A by cos square ତାହେଲେ କ'ଣ ହବ ପିଲାମାନେ?
square.
ଆଇଦର ତମେ ଏତିକି ରଖିଦବ।
ଆଜ୍ଞା ହଁ ସାର୍, ତାପରେ 12 ନମ୍ବର କ୍ୱେଶ୍ଚିନ୍।
12 ନମ୍ବର, 12 ନମ୍ବରଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଦେଖ। ଗୋଟେ ABC ତ୍ରିଭୁଜ ଅଛି। ଦେଖ, ଗୋଟେ ABC ତ୍ରିଭୁଜ ଅଛି। ଏଇ ତ୍ରିଭୁଜର ବି କୋଣଟା ସମକୋଣ। ତାହେଲେ ବି କୋଣଟା ସମକୋଣ ହେଇଗଲା।
ସମକୋଣ।
ବି କୋଣଟା କ'ଣ?
ସମକୋଣ।
ଯଦି ବି କୋଣଟା ସମକୋଣ ହେଲା, ଗୋଟେ ତ୍ରିଭୁଜର ତିନିଟା ଯାକ କୋଣର ସମଷ୍ଟି କେତେ?
180 ଡିଗ୍ରୀ ସାର୍।
180 ଡିଗ୍ରୀ। ତାହେଲେ ଗୋଟେ କୋଣ ଯଦି ସମକୋଣ ହେଉଛି, ଆର ଦିଟା କୋଣର ସମଷ୍ଟି କେତେ ହେବ?
ଆଜ୍ଞା ସାର୍।
90 ଡିଗ୍ରୀ।
90 ଡିଗ୍ରୀ ହେବ।
ତାହେଲେ ସେଇ କନସେପ୍ଟକୁ ଯିବା ଏ କ୍ୱେଶ୍ଚିନ୍ରେ।
ଆଜ୍ଞା ସାର୍।
ତାହେଲେ ଆମେ ଜାଣିଲେ ବି କୋଣଟା ସମକୋଣ, ବି କୋଣଟା ସମକୋଣ।
ସମକୋଣ।
ତାହେଲେ ଏ କୋଣ ମିଶାଣ ସି କୋଣ ସମାନ 90 ଡିଗ୍ରୀ।
90 ଡିଗ୍ରୀ।
ଏ କୋଣ ସମାନ ସି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ।
ଆଜ୍ଞା।
ବୁଝିହେଲା? ବୁଝିହେଲା? ବି କୋଣ 90 କୋଣ, ଏଥିରେ ମିଶିକି 90 ଡିଗ୍ରୀ।
ଆଜ୍ଞା ସାର୍।
ତାହେଲେ ଆମକୁ କ'ଣ ଦେଇଛି ପ୍ରମାଣ କରିବାକୁ ଦେଖ, sin square A plus sin square C equal to 1 ଦେଇଛି ପ୍ରମାଣ କରିବା ପାଇଁ।
One.
Sin square A plus sin square C equal to 1 କେମିତି ପ୍ରମାଣ କରିବା ଦେଖ।
One.
ଆମେ A plus A equal to କେତେ ହେଇଯିବ? 90 ମାଇନସ୍ ସି।
ଆଜ୍ଞା ସାର୍।
ଦୁଇପଟେ ଆମେ ସାଇନ୍ ନେଇଗଲେ, ତାହେଲେ ସାଇନ୍ ଏ କେତେ ହେଇଯିବ ପିଲାମାନେ? ସାଇନ୍ 90 ମାଇନସ୍
90 ମାଇନସ୍ ସି।
ହେଇଗଲା।
ଆଜ୍ଞା ସାର୍।
ତାହେଲେ ସାଇନ୍ ଏ କେତେ ହେଇଯିବ ପିଲାମାନେ? ସାଇନ୍ ଏ 90 ଅଛି, 90 ହେଲେ କ'ଣ ହେଇଯିବ?
Cos ହେଇଯିବ।
ତାହେଲେ କସ୍ ସି ହେଇଗଲା ପିଲାମାନେ, କସ୍ ସି ହେଇଗଲା।
ଆଜ୍ଞା ସାର୍।
ଦୁଇପଟେ ସ୍କୋୟାରିଂ କରିଦେବା, ଦୁଇପଟକୁ ବର୍ଗ ନେଇଯିବା।
ଆଜ୍ଞା ସାର୍।
ବର୍ଗ ନେଲେ କ'ଣ ହେବ ପିଲାମାନେ? Sin square A equal to କେତେ ହେଇଯିବ? Cos square C.
Cos square C.
Sin square A equal to ପିଲାମାନେ କେତେ?
Cos square C.
Cos square C ପିଲାମାନେ କେତେ ପଢ଼ିଛ? Cos square ସିଟା କେତେ ପିଲାମାନେ ପଢ଼ିଛ ସବୁ?
ଆଜ୍ଞା sir.
1 minus sin 1 minus କାହିଁକି ନା cos square theta sin square theta ମିଶିକି ହେଲା 1।
Sin square C. Sin square C. Cos sin square theta
ତାହେଲେ ପିଲାମାନେ sin square ସିଟାକୁ ଯଦି ଏପଟକୁ ନେଇ ଆସିବା, ତାହେଲେ sin square A plus sin square C
Sin square C
sin square C equal to ହେଇଗଲା।
1।
ଏତିକି ପ୍ରମାଣ କରିବାକୁ ଦେଇଥିଲା।
ଆଜ୍ଞା ସାର୍।
କେତେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଦେଖିଲ।
ଆଜ୍ଞା sir.
Sin square A plus sin square C equal to ହେଲା ପିଲାମାନେ?
1। ଆଜ୍ଞା।
ଭଲସେ ବୁଝିଲ? ପୁରା ବଢ଼ିଆ ସେ ବୁଝି ଯାଇଥିବ। ତାପରେ 13 ନମ୍ବରକୁ ଯିବା। ଦେଖ ପିଲାମାନେ, 13 ନମ୍ବର କ'ଣ? ABC ତ୍ରିଭୁଜରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C।
cos C.
ଗୋଟେ ABC ତ୍ରିଭୁଜ ଅଛି। ଦେଖ, ABC ଗୋଟେ ତ୍ରିଭୁଜ ଅଛି। ABC ତ୍ରିଭୁଜର ତିନିଟା କୋଣର ସମଷ୍ଟି ପିଲାମାନେ କେତେ? ଜଲ୍ଦି କମେଣ୍ଟ ବକ୍ସରେ ପକାଅ। ତିନିଟା କୋଣର ସମଷ୍ଟି ହେଲା ଡିଗ୍ରୀ।
180 ଡିଗ୍ରୀ।
ତାହେଲେ ଦି ପଟେ ଦିଟା ଜିନିଷ ଅଛି।
ଆଜ୍ଞା ସାର୍।
ଆମେ LHS କୁ ଯିବା। LHS କ'ଣ ଅଛି ପିଲାମାନେ ଦେଖ, ସାଇନ୍ ସରି କସ୍, LHS ରେ ଅଛି cos A plus B
A plus B
cos A plus B sin C।
plus sin ଆଜ୍ଞା ସାର୍।
ଏତିକି ଅଛି। ଏତିକି ଅଛି। ତାହେଲେ ଆମେ ଏଠି କ'ଣ ଦେଖିବା? Sin A plus B କୁ Minus cos C ଅଛି ରାଇଟ୍ ସାଇଡ୍ରେ।
Sin A plus B। ଆଜ୍ଞା ସାର୍।
ତାହେଲେ ଦେଖ, ଏଇ ପଟଟା ଆଗ ସଲ୍ଭ କରିବା। ତାହେଲେ କ'ଣ ହେବ? Cos A plus B ଜାଗାରେ ଆମେ କେତେ ଲେଖିବା? ଦେଖ, A plus B ଯଦି ମୁଁ କାଢ଼ିବି କେତେ ହେଇଯିବ କୁହ? 180 ମାଇନସ୍
180 ମାଇନସ୍ ସି
ପ୍ଲସ୍ 180 ମାଇନସ୍ ତ ସିଟାକୁ ଯଦି କାଢ଼ିବି, ଯଦି ମୁଁ ସିର ମାନ କାଢ଼ିବି, ସିର ମାନ କେତେ ହେବ କୁହ?
ସି।
180 ମାଇନସ୍ ଏ କାହିଁକି ପିଲାମାନେ ଏମିତି କଲି ବୁଝିପାରୁଥିବ।
ମାଇନସ୍ ଏ ପ୍ଲସ୍ ବି। ଆଜ୍ଞା।
କାହିଁକି ନା ମୋର ଆର ପଟେ ମୋର କ'ଣ ଅଛି ଦେଖ, cos C ଅଛି।
କସ୍ ସି ଅଛି।
ମୁଁ ସେଥିପାଇଁ ଆମେ କ'ଣ କଲି, ଏ ପ୍ଲସ୍ ବିଟାକୁ ସି ରେ କନଭର୍ଟ କରିଦେଲି।
ଆଉ ଗୋଟେ A plus B ଅଛି। ଆଜ୍ଞା ସାର୍।
ସିଟାକୁ ଏ ପ୍ଲସ୍ ବି ତାହେଲେ ଏଠି କ'ଣ ହେଲା ପିଲାମାନେ?
ଏ ପ୍ଲସ୍ ବି ରେ କନଭର୍ଟ କରିଦେଲି।
180 କୋଉ ପାଦ?
ଆଜ୍ଞା ସାର୍।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
180 ଥିଲା ମାନେ କ'ଣ ହବ?
Same ରହିବ।
କସଟା କସରେ ରହିବ।
ଆଜ୍ଞା ସାର୍।
ଦ୍ୱିତୀୟ ପାଦରେ କସଟା କ'ଣ? ମାଇନସ୍।
ମାଇନସ୍।
ତାହେଲେ ମାଇନସ୍ କସ୍ ସି ହେଇଗଲା, ମାଇନସ୍ କସ୍ ସି ହେଇଗଲା।
Cos C।
ପ୍ଲସ୍ ଏଠି ସେମିତି 180।
ଆଜ୍ଞା ସାର୍।
ସାଇନ୍ଟା ସାଇନ୍ରେ ରହିବ।
ଆଜ୍ଞା।
ସାଇନ୍ଟା କୋଉଥିରେ ରହିବ?
ସାଇନ୍ରେ ରହିବ।
ସାଇନ୍ରେ। ତାହେଲେ କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ କ'ଣ ହେଇଯିବ? ସାଇନ୍ଟା ସାଇନ୍ରେ ରହିବ, ମାନେ ସାଇନ୍ ଏ ପ୍ଲସ୍ ବି ହେଇଯିବ, ଆଉ ପଜିଟିଭ ରହିବ।
ଆଜ୍ଞା ସାର୍।
ତାହେଲେ ଆକୁ ଯଦି ସଜେଇକି ଲେଖିଦେବା, ତାହେଲେ sine A plus B minus cos C। ଦେଖ ପିଲାମାନେ, କ'ଣ ଅଛି, ପୁରା ମ୍ୟାଜିକ୍ ଭଳିଆ ଲାଗୁଥିବ ତମକୁ। ଦେଖ, ଆରାମସେ ହେଇଗଲା।
ଆଜ୍ଞା ସାର୍।
ବୁଝିହେଲା?
ଆଜ୍ଞା ସାର୍।
ତାହେଲେ କେମିତି ସର୍ଟକଟ୍ରେ କରୁଛେ ପିଲାମାନେ ଦେଖ, କ'ଣ କରୁଛେ, ଖାଲି ଜଷ୍ଟ ଟିକେ ଏପଟ ସେପଟ କରିଦେଲେ ଆନ୍ସର ଆସିଯାଉଛି ଆମର।
ଆଜ୍ଞା ସାର୍।
ତାପରେ ନେକ୍ସଟକୁ ଯିବା। ତାହେଲେ 13 ନମ୍ବର ସରିଗଲା।
ଆଜ୍ଞା ସାର୍।
13 ନମ୍ବର ସରିଲେ ବର୍ତ୍ତମାନ 14 ନମ୍ବର କରିବା।
14 ନମ୍ବର କରିବା।
14 ନମ୍ବର କ'ଣ ଦେଇଛି? ଏ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଅନୁପୂରକ କୋଣ ପିଲାମାନେ କ'ଣ ନା ଏ ପ୍ଲସ୍ ବି ମିଶିକି 90 degree, 90 degree.
Degree.
A plus B ମିଶିକି କ'ଣ?
90 ଆଜ୍ଞା।
90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ଯଦି ଏଟା କେତେ ହେବ ପିଲାମାନେ? 90 ମାଇନସ୍ ବି।
ଆଜ୍ଞା ସାର୍।
ବିଟା କେତେ ହେବ ପିଲାମାନେ?
90 ମାଇନସ୍ ଏ।
90 ମାଇନସ୍ ଏ। ତାହେଲେ ସେ କହିଛି କାହାର ମାନ ନିର୍ଣ୍ଣୟ କରିବା ପାଇଁ, ଏତିକିର।
ଆଜ୍ଞା sir.
Sine A cos B, cos A sine.
Sin B।
ବଢ଼ିଆ ବଢ଼ିଆ କୋଶ୍ଚିନ୍ ପିଲାମାନେ, ବଢ଼ିଆ କୋଶ୍ଚିନ୍ ଦେଇଛି ତମ ବହିରେ। Sine A into cos B plus cos A into sine B। ପିଲାମାନେ, ଆର ପର ଚାପ୍ଟର ଯେତେବେଳେ ତମେ ପଢ଼ିବ ନା, ଏଇଟା ପୁରା ଇଜିଲି ହେଇଯିବ ତମର, ବହୁତ ଇଜିଲି ହେଇଯିବ, କାରଣ ଆର ଗୋଟେ ଫର୍ମୁଲା ଅଛି।
ଆଜ୍ଞା sir.
Sine A plus B.
Sine A plus.
Sine A plus B, A plus B 90 ଦେଇଛି, ସାଇନ୍ 91 ସରିଗଲା।
ଆଜ୍ଞା ସାର୍।
ତାହେଲେ ପିଲାମାନେ ବହୁତ ଇଜିଲି କରିଦେଇପାରିବ, କିନ୍ତୁ ଯେହେତୁ ଆମେ ପଢ଼ିନେ, ସେ ଚାପ୍ଟରକୁ ଯାଇନେ, ଆମେ ତେଣୁକରି ଏଇ କନସେପ୍ଟରେ କରିବା।
ଆଜ୍ଞା
କେମିତି? ସାଇନ୍ ଏ ହେଇଗଲା, କସ୍ ବି ଜାଗାରେ କ'ଣ ଲେଖିବା? 90 ମାଇନସ୍
90 ମାଇନସ୍ ଏ।
ପ୍ଲସ୍ କସ୍ ଏ ହେଇଗଲା, ସାଇନ୍ ବି, ସାଇନ୍ ବି ଜାଗାରେ ଲେଖିବା କେତେ? 90 ମାଇନସ୍ ଏ।
90 ମାଇନସ୍।
ହେଇଗଲା।
ଆଜ୍ଞା ସାର୍।
ତାହେଲେ ଦେଖ, ସାଇନ୍ ଏ କୁ ସାଇନ୍ ଏ ରହିଲା, 90 ଅଛି।
90 ଅଛି ସାର୍।
ମାଇନସ୍ ଅଛି ମାନେ ପ୍ରଥମ ପାଦ।
ପ୍ରଥମ ପାଦରେ।
କସ୍ଟା ସାଇନ୍ ହେଇଯିବ।
Sin ହେଇଯିବ।
ତ into sine A, into sine A.
Sin A.
Plus ଏଟା ଅଛି cos A, cos A. Sine 90 minus A କ'ଣ?
ଆଜ୍ଞା ସାର୍।
ପ୍ରଥମ ପାଦ।
ପ୍ରଥମ ପାଦ।
ପ୍ରଥମ ପାଦ ହେଲେ କସ୍ ଏ ହେଇଯିବ।
କସ୍ ହେଇଯିବ।
ସାଇନ୍ଟା କ'ଣ ହେଇଯିବ?
କସ୍ ହେଇଯିବ।
ତାହେଲେ ଦେଖ, sine A into sine A କେତେ? Sine square.
Sine square.
Sine square. Cos A into cos A କେତେ? Cos square.
Cos square.
ତାହେଲେ ପିଲାମାନେ, sine square plus cos square କେତେ? ୱାନ୍।
ୱାନ୍।
ସରିଗଲା।
ଆଜ୍ଞା ସାର୍।
ହେଲା?
ଆଜ୍ଞା।
ତାହେଲେ ଭଲସେ ବୁଝିଲ, ହେଲା? ଏବେ ନେକ୍ସଟକୁ ଯିବା।
ଆଜ୍ଞା ସାର୍।
ଦେଖ ପିଲାମାନେ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆମେ ବୁଝେଇଥିଲେ ତମକୁ।
ଚତୁର୍ଭୁଜ।
ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ଚତୁର୍ଭୁଜର ଚାରିଟାକ ବିନ୍ଦୁ ଯଦି ବୃତ୍ତ ଉପରେ ରହିବ, ସେଇ ପ୍ରକାର ଚତୁର୍ଭୁଜକୁ ଆମେ କହିବା ଚତୁର୍ଭୁଜ।
ବୃତ୍ତାନ୍ତ ଲିଖିତ। ଆଜ୍ଞା ସାର୍।
ତାହେଲେ ଆମେ ଚାରିଟାକ କୋଣ, ଚାରିଟାକ ମାନେ ବିନ୍ଦୁ ABCD ବୃତ୍ତ ଉପରେ ରହିଲା। ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ ଗୋଟେ ଜିନିଷ ପଢ଼ିଥିଲେ ପିଲାମାନେ, ମନେ ପକାଅ, ଏ ପ୍ଲସ୍ ସି ହେଲା 180 ଡିଗ୍ରୀ ବୋଲି ପଢ଼ିଥିଲେ।
ଆଜ୍ଞା ସାର୍।
ପଢ଼ିଥିଲେ। ତାହେଲେ ସେ କହିଛି tan A plus tan ସିର ମାନ ନିର୍ଣ୍ଣୟ କର। ତାହେଲେ ଦେଖ, ଯଦି ଆମର ଏ ପ୍ଲସ୍ ସି 180 ଡିଗ୍ରୀ, ଏଟା ପିଲାମାନେ କ'ଣ ହେଇଯିବ କୁହ? 180
180 ମାଇନସ୍ ସି।
ଦୁଇପଟେ ଟ୍ୟାନ୍ ନେଇଯିବା। ଟ୍ୟାନ୍ କାହିଁକି ନେବା?
ଆଜ୍ଞା ସାର୍।
ଟ୍ୟାନ୍ ଅଛି।
ଟ୍ୟାନ୍ ଅଛି।
ତାହେଲେ ଟ୍ୟାନ୍ ଏ କେତେ ହେଇଯିବ? ଟ୍ୟାନ୍ ଏ ହେଇଯିବ ଟ୍ୟାନ୍ 180 ମାଇନସ୍ ସି।
Minus C.
ହେଲା?
ଆଜ୍ଞା ସାର୍।
ତାହେଲେ tan A equal to tan 180 minus theta.
ଆଜ୍ଞା ସାର୍।
180 ଅଛି, 180 ଥିଲେ କ'ଣ ହେଲା? ସେମ୍ ରହିବ।
ସେମ୍ ରହିବ।
କୋଉ ପାଦ? ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ଟ୍ୟାନ୍ଟା କ'ଣ? ନେଗେଟିଭ।
ନେଗେଟିଭ।
ତାହେଲେ minus tan C, minus Tan ସିଟାକୁ ଏପଟକୁ ନେଇ ଆସିବା।
Tan C. ଆଜ୍ଞା ସାର୍।
ନେଇ ଆସିଲେ କ'ଣ ହବ ନା tan A plus tan C equal to 0।
Tan C
କିଛି ନାହିଁ ମାନେ କ'ଣ?
ଜିରୋ।
ତାହେଲେ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଜିରୋ ହେଇଗଲା।
ଆଜ୍ଞା ସାର୍।
ତାହେଲେ ପିଲାମାନେ ହେଲା, ବୁଝିଲ ପିଲାମାନେ? ତାହେଲେ ଏ ଏକ୍ସରସାଇଜ ତମର ଯେତିକି ଥିଲା କୋଶ୍ଚିନ୍ ମୁଁ କରିଦେଲି ସବୁ, ଆଉ ରେଷ୍ଟ ରହିଲା ତମର ନିଜେ କରିବା ପାଇଁ କିଛି କୋଶ୍ଚିନ୍, ସେତିକି କରିଦେଲେ ତମର ଏକ୍ସରସାଇଜଟା ସରିଗଲା, ଅନୁଶୀଳନୀ ସରିଗଲା।
ଆଜ୍ଞା ସାର୍।
ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ କ୍ଲାସ୍ରେ ସମସ୍ତେ ପ୍ରେଜେଣ୍ଟ ରହିବ।
ଆର ପର ଚାପ୍ଟର ତୁମକୁ ପଢ଼େଇବି ଦୁଇଟା କୋଣର ସମଷ୍ଟି କିମ୍ବା ଡିଫରେନ୍ସ ବା ବିୟୋଗ। ଦୁଇଟା କୋଣକୁ ସମଷ୍ଟି କଲେ କ'ଣ କରିବା, ତାର ସାଇନ୍, କସ୍, ଟ୍ୟାନ୍ କିମ୍ବା ବିୟୋଗ କଲେ କ'ଣ କରିବା, ଯେଉଁଟା ତୁମର ହାଇ ଷ୍ଟାଣ୍ଡାର୍ଡ଼ରେ ବା ଇଲେଭେନ୍ଥରେ ବା ପ୍ଲସ୍ ଟୁରେ ଦରକାର ପଡ଼ିବ।
ଆଜ୍ଞା।
ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁକରି ସମସ୍ତେ ପ୍ରେଜେଣ୍ଟ ରହିବ ଆଉ ସମସ୍ତେ ଇଣ୍ଟରାକ୍ଟ କରିବ କ୍ଲାସ୍ରେ। ତାହେଲେ thank you.